ଗାଡ଼ି ଭଡ଼ା ବି କରିବା ଦରକାର ନାହିଁ, ଆପଣ ଆରାମରେ ଫୁଲବାଣୀକୁ ବସ୍ରେ ଆସିକି ସେଠୁ ଗୋଟେ ଅଟୋ କିମ୍ବା ଯେକୌଣସି ପ୍ରାଇଭେଟ୍ ଗାଡ଼ିରେ ଆପଣ ଏଇ ପୁତୁଡ଼ିକୁ ଆସିପାରିବେ। ବହୁତ କମ୍ ବାଟ। ଆସନ୍ତୁ ଭାଇମାନେ। ଆଗରୁ ଏଇଭଳିଆ ପାହାଚ ନଥିଲା, ବର୍ତ୍ତମାନ ପାହାଚ ସହିତ ବଢ଼ିଆ ସୁବିଧା କରାହେଇଯାଇଛି। ସେଇଠି ତଳେ ସତ କଥା ଏଇଟା?
ସିଟ୍ ତଳେ ରଖିଦିଅନ୍ତି।
ଯଦି କନ୍ଧମାଳ ଜିଲ୍ଲାର ଆପଣ କୌଣସି ୱାଟରଫଲ୍ ବୁଲିବାକୁ ଚାହୁଁଛନ୍ତି, ଯାହାକୁ ରାସ୍ତା ପୁରା ସିଧା ଏବଂ କମ୍ ପରିଶ୍ରମରେ ସିଧା ଆପଣ କାରରେ ପହଞ୍ଚି ପାରିବେ, ସେ ହେଉଛି ପୁତୁଡ଼ି ୱାଟରଫଲ୍। ଫୁଲବାଣୀରୁ ମାତ୍ର 15 କିଲୋମିଟର ଦୂରରେ ଆପଣ ସେ ୱାଟରଫଲ୍ ପାଇପାରିବେ। ବର୍ତ୍ତମାନ ଆମେ ସେଇ ଫୁଲବାଣୀ ସହର ଦେଇ ଯାଉଛୁ। ଆଉ ଫୁଲବାଣୀ ସହରରୁ ସିଧା ରାସ୍ତା, କୁଆଡ଼େ ବୁଲିବା ଦରକାର ନାହିଁ। ସିଧା ରାସ୍ତାରେ ଆମେ ଗଲା ପରେ କିଛି ବାଟ ଆମେ ପୁତୁଡ଼ି ୱାଟରଫଲ୍ ପାଇଁ ପହଞ୍ଚିବା। ମାତ୍ର ସେଠୁ ଡାଇଭର୍ସନ୍ ନେଲା ପରେ ଆମକୁ
ପୁତୁଡ଼ି କାହିଁକି? ପୁତୁଡ଼ିରେ ଏମିତି କ'ଣ ଅଛି?
ମାତ୍ର 4-5 କିଲୋମିଟର ଭିତରକୁ ଯିବା। ପୁତୁଡ଼ି ଗୋଟେ ଭଲ ୱାଟରଫଲ୍, ସାଲୁଙ୍କି ନଦୀର ମାନେ ୱାଟରଫଲ୍ଟା। ଆଉ ଆମେ ଜାଣିଛେ ସେଠି ଆମର ଗୋଟେ ପ୍ରସିଦ୍ଧ ଗୀତ ନାଲି ଶାଢ଼ୀ ସୁଟିଂ ହେଇଥିଲା। ଆଉ ସେଇ ନାଲି ଶାଢ଼ୀ ଗୀତ ସୁଟିଂ ହେଇଥିବା ଜଳପ୍ରପାତ ଆମେ ଦେଖିବା ପାଇଁ ଯାଉଛୁ। ଯାଇଛୁ ଫୁଲବାଣୀ ସହରରେ। ଆଉ ଅଳ୍ପ ଦୂର, ମାତ୍ର 17 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚିବା ପୁତୁଡ଼ି ୱାଟରଫଲ୍ରେ। ଆଉ ଆପଣଙ୍କୁ ଟିକେ ଫୁଲବାଣୀ ସହରର ନଜାରା ଆମେ ଟିକେ ଦେଖେଇ ଦେଉଛୁ। ସାର୍, ଟିକେ ଦେଖେଇଦେବେ ଆଗଆଡ଼େ।
ଅଧିକାରୀ ତମେ
ଆମେ ମେନ୍ ରୋଡ଼ରେ ଆସିବା ପରେ ବର୍ତ୍ତମାନ ଏଇ ଯେଉଁ ଛୋଟିଆ ରୋଡ଼ରେ ବର୍ତ୍ତମାନ ଆଉ 7 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଆମର ଯେଉଁ ଆଶଙ୍କା ଥିଲା ଯେ ରାସ୍ତା ଖରାପ ଥିବ, ଏ ପର୍ଯ୍ୟନ୍ତ ସବୁ ରାସ୍ତା ଭଲ ଅଛି।
2018-19 ହବ।
ଦେଖାଯାଉ ଆଗରେ କ'ଣ। ବହୁତ ବଢ଼ିଆ ହେଇଛି ନୂଆ ରାସ୍ତା।
ଏଇନା କିଛି ହେଇନି କିଛି, ହାଇଟ୍ ପୁରା ହାଇଟ୍ ଉପରେ।
ହଁ, ଆଗରେ ଅଛି, ଆଗରେ ଅଛି।
ଘାଟି କ'ଣ ଏଇଟା?
ଘାଟି ନୁହଁ, ମାନେ ଆମେ ଉପରେ ପୁରା ଉପରେ, ଗାଁ
ପୁରା ତଳେ ଦେଖାଯାଉଛି।
ତଳ ଦେଖାଯାଉଥିବ ନା, ବହୁତ ତଳେ।
ଗଛ ଗୁଡ଼ା କେତେ ପୁରୁଣା ଗଛ।
କିଛି ଏଇନା ହେଇନି। ଆମେ ଯାଇଥିଲୁ।
ଆହୁରି ଆ ଭିତରକୁ ଗଲା ପରେ ଗୋଟେ
ନାଇଁ, ଏରା ମାଟି ରୋଡ ଥିଲା ପୁରା।
ଇଏ ହେଇନି କିଛି।
ପୁରା।
ଆଗକୁ କ'ଣ
ଏଇଟା ତ ପିଚୁଟା ବୋଧେ ଏବେ କେବେ ପଡ଼ିଛି ବୋଧେ। ବାଲି ଫାଲି ପଡ଼ିଛି ଲାଗୁଛି।
ଆଗକୁ କ'ଣ ହଉଛି?
ଗାଧିଆ ଅବସ୍ଥାରେ ଅଛି କି ଏଇଟା ପୁତୁଡ଼ି? ମାଟିଆ ପାଣି ଅଛି ସେଠି।
ସେଠି କଣ ଭଲ ପାଣି?
ସେଠି ମାଟିଆ ପାଣି।
ସେଇ ସେମ୍ ପାଣି କିଛି
ଗାଧେଇ ହଉନି ବା ପୁତୁଡ଼ି, ମାଟିଆ ପାଣି କ'ଣ ଗାଧେଇବ? ବର୍ଷା ଛାଡ଼ିକି 2-4 ଦିନ ହେଲା ପରେ।
ରାତିରେ ଯିଏ ଯିବ ଅଧିକାରୀ। ଗାଇଜ, ଆମେ ଏଠି ଭୂତ ଦେଖିଲୁ ଗାଇଜ, ଦେଖ।
ଗାଇଜ ଗାଇଜ ନା ତୁ।
ଏଇ ଏଇ
ଗାଇଜ ମାନେ ଲଡ଼ ଗାଇଜ।
ସେଇଠି ଦେଖନ୍ତୁ, ଗୋଟେ ଧଳା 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 ଭୂତ ଗୋଟେ ଦେଖନ୍ତୁ। ଏଇଠି ବା, ଏଇଠି ଏଇଠି ଏଇଠି। ତ ଏଇଟା ପାଳ ଭୂତଟା ବେ।
ବି କରିଛି ମୁଣ୍ଡରେ।
ବାଲ୍ଟିଟା ଦେଇ ଦେଇଛି ପୁରା ଏଇଠି ଏଇଠି।
ପବନରେ ବାଲ୍ଟିଟା
ଭାଇ, ପୁରା ଖତରନାକ କରିଛି ସେ ନା।
ଦେଖାଯାଉଛି। ହେଇଗଲା, ହେଇଗଲା, ସରିଲା। ଏଇଟା ତ ହେଇଗଲା।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ
ଗାଡ଼ି।
ପୁତୁଡ଼ିରେ।
ଭିତରକୁ ଯିବନି ଗାଡ଼ି।
କରକୁ ରଖିଦଉଛି।
ତ ପୁତୁଡ଼ିରେ ଆମେ ଆସିକି ପହଞ୍ଚିଗଲୁ। ପୁତୁଡ଼ି ଜଳପ୍ରପାତ ସ୍ୱାଗତମ।
ଇଏ ଏଇଠି ଏଇ ଭିତରୁ ପଶୁନୁ, ଏଇ ଭିତରୁ ଯିବନି।
ଲେଖା ହେଇଛି।
କାହିଁ ବୁଦାରେ ପୁରା ଏଇଠି କର।
ଏଟା ବୁଦାରେ କଣ ଅଛି?
ଆମେ ଏଇ ତ
ସବୁ ପଳେଇଲେଣି ବୋଧେ ଲାଗୁଛି। ଏଟା ଗୋଟେ ବାଟଟା।
ଏଇ ସାଇଡରେ ରଖିଦଉ।
ସବୁ ଇଏ କରେ, ମୁଣ୍ଡଟା ତଳକୁ, ତମ ମୁଣ୍ଡ ତଳକୁ ରଖିବ, ନହେଲେ ଇଏ କର, ଗ୍ଲାସ୍ ଗୋଟେ ଇଏ କର।
ଏଇଟା ହେଲା ପୁତୁଡ଼ି ୱାଟରଫଲ୍।
नहीं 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 नहीं, अरे नहीं भाई।
ନାଇଁ, ସେ ପାଣି ଗୁଡ଼ା ପଡ଼ିଲେ ସେମିତି ଦେଖାଯାଏ ବୋଧେ ତାପରେ।
ନା, ଏଇ ଇଏରେ ଦେଖିବ।
ହଁ, ସେଇଟା ଥିଲା ସେମିତି ୟେଲୋ ୟେଲୋ।
ହର୍ଲିକ୍ସ ଭଳିଆ।
ଭିତରକୁ 8 କିଲୋମିଟରର କଚା ରାସ୍ତା ଅଛି। 8 କିଲୋମିଟରରୁ 3 କିଲୋମିଟର ଟିକେ ଡିଫିକଲ୍ଟ ଅଛି। ଯେଉଁମାନେ ଏକ୍ସପିରିଏନ୍ସ ଡ୍ରାଇଭର, ସେଇମାନେ ହିଁ ଏଇ ଭିତରକୁ ଆସିପାରିବେ। ତେଣୁ ଆପଣଙ୍କୁ ସଜେସନ୍ ରହିବ, ଯଦି ଆପଣ ଏକ୍ସପିରିଏନ୍ସ ଡ୍ରାଇଭର ତେବେ କାର୍ ନେଇକି ଆସନ୍ତୁ, ନହେଲେ ବାଇକ୍ରେ ଆରାମରେ ଆସିପାରିବେ। ଟିକେ ଅଫରୋଡ଼ିଂ ଅଛି, କିନ୍ତୁ କିଛି ଅସୁବିଧା ନାହିଁ। ଆଉ ଏଠି ପାର୍କିଂର ସଫିସିଏଣ୍ଟ ଜାଗା ଅଛି, ଦେଖେଇ ଦିଅ। ଆଉ ଆମେ ସେ ଗେଟ୍ ପାଖରେ ପାର୍କିଂର ଜାଗା ଥିଲା। ପାର୍କିଂ ପାଇଁ ସଫିସିଏଣ୍ଟ ଜାଗା ଅଛି। ଆଉ ଗାଡ଼ି ଭଡ଼ା ବି କରିବା ଦରକାର ନାହିଁ। ଆପଣ ଆରାମରେ ଫୁଲବାଣୀକୁ ବସ୍ରେ ଆସିକି ସେଠୁ ଗୋଟେ ଅଟୋ କିମ୍ବା ଯେକୌଣସି ପ୍ରାଇଭେଟ୍ ଗାଡ଼ିରେ ଆପଣ ଏଇ ପୁତୁଡ଼ିକୁ ଆସିପାରିବେ। ବହୁତ କମ୍ ବାଟ, ଅଧିକ ଆପଣଙ୍କର ଖର୍ଚ୍ଚ ହେବ ନାହିଁ। କମ୍ ବଜେଟ୍ରେ ଆପଣ ପୁତୁଡ଼ି ବୁଲିକି ଯାଇପାରିବେ।
मेटा काम करता है।
ଆସନ୍ତୁ ଭାଇମାନେ। ଆଗରୁ ଏଇଭଳିଆ ପାହାଚ ନଥିଲା, ବର୍ତ୍ତମାନ ପାହାଚ ସହିତ ବଢ଼ିଆ ସୁବିଧା କରାହେଇଯାଇଛି। ଦେଖିପାରୁଥିବେ ପୁତୁଡ଼ିର ଦୃଶ୍ୟ।
ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ଏଇଟା ହେଲା ପୁତୁଡ଼ି ୱାଟରଫଲ୍। ପୁତୁଡ଼ି ଏ ମୋର ପୁତୁଡ଼ି।
ଇଏ ଥିଲା ଭାଇ ଆମର ପୁତୁଡ଼ି ୱାଟରଫଲ୍, ଯେଉଁଟାକି ଆପଣମାନଙ୍କୁ କମ୍ପ୍ଲିଟ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ମୁଁ ସେଇ ପୁତୁଡ଼ି ୱାଟରଫଲ୍ ଉପରେ ହିଁ ଅଛି। ଆପଣଙ୍କୁ ପୁରା ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା କନ୍ଧମାଳ ଜିଲ୍ଲାରେ ଥିବା ଆମର ଏଇ ପୁତୁଡ଼ି ୱାଟରଫଲ୍ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଠି ମୋତେ ତ ବହୁତ ବଢ଼ିଆ ଲାଗିଲା ଆସିକି ପୁତୁଡ଼ି ୱାଟରଫଲ୍। ହଁ, ତ ଏଠି ୱାଟରଫଲ୍ ଯେବେ ବି ଆସୁଛନ୍ତି, ସବୁବେଳେ ସତର୍କ ରହିକି, ସାବଧାନ ରହିକି ହିଁ ପାଦକୁ ପାଦ ଆଗକୁ ବଢ଼େଇବେ, ନହେଲେ ଅସୁବିଧା ଏଇଠି। ବାସ୍ ଏତିକି କହିବି, ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ବ୍ଲଗ୍ଟି, ତ ଆପଣମାନେ ନିଶ୍ଚିନ୍ତ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଆମକୁ ଭଲ ପାଇବା ଏମିତି ଦେଉଥିବେ। ତ ମୁଁ ଏତିକିରେ ଭିଡ଼ିଓଟିକୁ ରଖୁଛି। କେମିତି ହେଲା ଆପଣମାନେ ତ ନିଶ୍ଚୟ ଜଣାଇବେ, ଆଉ ମୋତେ କିଛି କହିବାକୁ ପଡ଼ିବନି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ସେଇଟା ଆମେ ଭିଡ଼ିଓ ପରେ ହିଁ ଆପଣମାନଙ୍କୁ ଦେଖାଇ ପାରିବୁ। ତ ବାସ୍, ଆଉ ବେଶୀ କିଛି କହିବିନି ଭାଇ, ରହିଲି। ଜୟ ଜଗନ୍ନାଥ, ନମସ୍ତେ।